କାହ୍ନା, ମଟନ୍ ଝଡ଼ିଲା ନା ନାହିଁ? ପାଣି ଫାଣି କନେକ୍ସନ୍ ଟିକେ କର, ପାଣି ଫାଣି ଟିକେ କିଛି ନାହିଁ। କ'ଣ କହୁଛ, ଘର ଭିତରେ ଏସି ଫେସି ଲଗେଇଲ। ଗୁଲୁ, କୋଉଟା ଟେଷ୍ଟି ଥିଲା ସତ କହିବୁ? ମସରୁମ୍। ଧନ୍ୟବାଦ। କିଏ ବନେଇଥିଲା କହିଲୁ? କାହ୍ନା, ଖାଇବା ଠିକ ଠାକ ଲାଗିଲା?
ମଟନ ଭଲ ଲାଗିଥିଲା।
ମଟନ୍?
ହଁ।
ମଟନ୍ ରୀତା ଦିଦି ଆଉ ମାଇଁ ବନେଇଥିଲେ। ଗୁଡୁଲ ଭାଇ, ହଁ, ମାଇଁ କରିଥିଲେ। ଆଉ ତାହେଲେ ଛାଡ଼, ଡିସମିସ୍ ହେଇଗଲା। ମାଇଁ କରିଥିଲେ, ରୀତା କିଛି କରିନାହିଁ।
ରୀତା ଦିଦି ପନିର କରିଥିଲେ, ମାଛ କରିଥିଲେ।
ଗୁଡୁଲ ଭାଇ, ଖାଇବା ତମକୁ କେମିତି ଲାଗିଲା?
ଆରେ, ଯୋଉ ମାଛଟା କଣ କଣ୍ଟା ନଥିଲା, ଖାଲି ଗୋଟେ କଣ୍ଟା।
ବାବୁ, ଖାଇବା ଠିକ ଠାକ ଲାଗିଲା ନା?
ଖାଇବା କେମିତି ଲାଗିଲା ତୋତେ?
ପେଟ ଫୁଲ କରିଛ ତ?
ଫାଷ୍ଟ ଜଣେ ସାର୍ଙ୍କ କତିରେ ଟ୍ୟୁସନ, ତାଙ୍କ ସାନ ଭାଇ।
ହଁ, ଟିକେ ରହ। କାହ୍ନା, ପାଣି କନେକ୍ସନ ଟିକେ କର, ଗରମ ହେଲାଣି।
ହବ ବା। ଯେ ମତେ ଜଣାନ୍ତୁ ତାପରେ।
ଗରମ ଜୋର, ଆଉ ସେତେବେଳକୁ ଆଉ ହେଇନଥିବ। ବହୁତ ଜୋରସେ ଗରମ ହଉଛି।
ତଳେ ତା କୁକୁର ରୀତା ହେଇଛି, ଦେଖ, ଶଶୁର ଉପରେ ଶୋଇଛି, ତଳେ ତା ଶଶୁର ଉପରେ ଶୋଇଛି, ତଳେ ତା କୁକୁର ଶୋଇଛି।
କିଏ ଏବେ?
ଆଉ ସେଇଟା ଏକାଥରେ ଧରିକି ଆଣୁନାହାନ୍ତି।
ଦେଖିବା ଜେଜ।
ଗୋଟେ ଭଲ ସ୍ଲଟ୍।
କଣ କରିବା ଜେଜ?
ଯିବେନି କି ହାଡ଼େ?
ଜେଜ ଆଣିକି ଆସୁଛନ୍ତି, ଜେଜ ଆସୁଛନ୍ତି। ଜେଜଙ୍କୁ ଏଇନା ଗୁଡ଼ ଦେଖାହବ, ତାପରେ ଜେଜ ଆସିବେ।
ନିଜେ ବିଚିବ।
ଜେଜ, ଟିକେ ବ୍ରେକ୍ ମାର, ଗୁଡ଼ଟା ଆଣିକି ଆସୁଛନ୍ତି, ଗୋଟେ ସେକେଣ୍ଡ।
ଆଖି ବୁଜ, ଆଖି ବୁଜ, ସରପ୍ରାଇଜ।
ନିଅ ନିଅ, ଗୁଲଟା ଟିକେ ଦେଖିଦିଅ, ଗୁଲ ଗୁଲ।
ମୁଁ ବାରି କହିକି ଆସିଛି, ପଇସା ଦବ ଗୁଡ ଦେଖିଲେ। ହଉ, ଦେଖ ଦେଖ, ଗୁଡ ଦେଖ।
ଏଇ ଦିଅ, ଚାଲ। ଏଇ ସରିଲା, ଯା ଯା। ପୁଣି ଚିହ୍ନି ପାରିଲାନି ଇଏ ଜେଜ ଯେତେ ଥର। ନା ନା, ସେ ଏଇଆ କହିଲେ। ହଁ, ଆଜି ଚିହ୍ନି ପାରିଲା।
ନା, ସେ ଶାଢୀ ପିନ୍ଧିକି ଆସିନା, ଆଜି ଡ୍ରେସ ପିନ୍ଧି ବୋଲି ଚିହ୍ନିବା। ଏ ତ ଯୁଗ ତ ହେଲା, ଏଇ ଛୁଆ ତ ଶାଢୀ ଛାଡିକି ଡ୍ରେସ ପିନ୍ଧୁଛନ୍ତି।
ଆ ତୁ ବି ସେ। ଦେ ପୂଜାର।
ପୂଜା ଦେଇ।
ଫାଇନାଲି ଖାଇବା ପିଇବା ସରିଗଲା ସମସ୍ତଙ୍କର, ମାନେ ବଡ଼ ଲୋକଠୁ ଆରମ୍ଭ କରି ଛୋଟ ଛୁଆ ସମସ୍ତେ ଖାଇସାରିଲେଣି। ଏବେ ଚଗୁଲୁ ଭାଇ ବନଉଛନ୍ତି ଭଉଣୀ ଭିଣେଇଙ୍କ ପାଇଁ ମସାଲା କୋଲ୍ଡ ଡ୍ରିଙ୍କସ୍। କ'ଣ କ'ଣ ମିଶେଇଛ? ଚାଟ୍ ମସଲା, ଲେମ୍ବୁ, ଆଉ କ'ଣ? ସୋଡ଼ା?
ସୋଡ଼ା କାହିଁକି, ଯୋଉ ବିଟ ଲୁଣ, ବ୍ଲାକ୍ ସଲ୍ଟ।
ବ୍ଲାକ୍ ସଲ୍ଟ, ଓକେ। ଏବେ କ'ଣ ପଡ଼ିବ, ଥମ୍ସଅପ୍ ନା ସ୍ପ୍ରାଇଟ୍?
Thums Up.
Thums Up. ହଉ ହଉ, ଦେଖିବା ବନାଅ, କେମିତି କ'ଣ ବନଉଛ। ଆମେ ସମସ୍ତେ କ'ଣ କହୁଛନ୍ତି ତମେ ବଢ଼ିଆ ବନାଅ। ଦେଖିବା, ବନେଇକି ତାଙ୍କୁ ଦେଇସାର, ତାପରେ ଆମେ ଦେଖିବା। ଆଉ ମସାଲା କୋଲ୍ଡ ଡ୍ରିଙ୍କସ୍, ଚଗଲୁ ଭାଇଙ୍କ ହାତ ତିଆରି ସ୍ପେଶାଲ ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ। ହେଲା, ଆଉ ମଟନ ଖିଆ ହେଇଛି, ପୁରା ଉଡ଼ିବ ଆଉ।
ନେ, ଟିକେ ଥଣ୍ଡା ପିଇଦେ।
ଚଗୁଲୁ ଭାଇ ବନେଇଛନ୍ତି ମସଲା କୋଲ୍ଡ ଡ୍ରିଙ୍କ, ଶାଳକ ମହାଶୟ।
ମୋ ମସଲା ପୁରା ନାକ ଭିତରକୁ ପଳେଇଗଲା ଏକାଥରେ।
ଟିକେ ପିଇକି ଦେଖିଲେ ଟେଷ୍ଟ ଲାଗୁଛି ନା? ଚଗୁଲୁ ଭାଇ, ଟିକେ ବସିଲା ଦେଖିବା।
ପୁରା ଆରେ ମସଲା ଫୁଲ ଆଉ।
ଫୁଲ ମସଲା ବୋଧେ ଦେଇ ଦେଇଛନ୍ତି ଆଉ। ନାଇଁ, ସେ କହିବେ ଟେଷ୍ଟି ବନାଏ।
ଏଇ ସିଏ ପିଇଦେବ।
ଶଳା ବା ବନେଇଛନ୍ତି।
ନାକ ଫାକ ବନ୍ଦ କରିଦେଲ, ମୁଁ ଟିକେ ନିଶ୍ୱାସ ନେଇଗଲି ସେଇ ସମୟରେ।
ନାକ ବନ୍ଦ କରି ପିଇଦିଅ।
ଫ୍ୟାନ୍ଟା ଚାଲିନି ନା, ଟିକେ ହାର୍ଡ ହେଇଯାଇଛି ଆଉ ଟିକେ ପାଣି
ଜାଣିପାରିଲିନି ଯେତେବେଳେ ନେଇଗଲି, କାଶ ହେଲା।
ଠିକ ଠାକ ଲାଗୁଛି?
ମଙ୍ଗୁ ଆମ ଥରେ ଏମିତି ପାଇଥିଲେ, ପୁରା ଏକ ନିଶ୍ୱାସରେ ନା।
ଭଲ ଲାଗିଲା?
ମସ୍ତ ଆଇଟମଟା।
କଞ୍ଚା ଲଙ୍କାଟା ଦଳା ହେଇଛି ବୋଲି ଇଏ ଲାଗୁଛି।
ଦଳା ହେଇନି ଏଟା, ମାନେ କଟା ହେଇକି ଖାଲି ଗୋଳା ହେଇଛି।
କେମିତି କଣ ବନଉଛ ଟିକେ ଆମକୁ ଟିକେ ବନାଏ ନା, ଟେଷ୍ଟ ଟିକେ ଆମକୁ କର।
ଦଳା ହେଇଥିଲେ ଆହୁରି ରାଗ।
ଚଗୁଲ ଗୁଡୁଲ ଦେବା କହିଲା ଭଲ ବନାଏ ଚଗୁଲୁ, ଟିକେ ବନେଇକି ଦିଅ।
ତୁ ପିଉନୁ।
ଆଉ ନୁହେଁ।
ନା, ଠିକ ଠାକ ଲାଗିଲା ନା?
ମସ୍ତ ଆଇଟମ। ଚଗୁଲୁ ଭାଇ ଜିନ୍ଦାବାଦ।
ନାକରେ ପଶିବ ଦେନେ ଛିଙ୍କିବୁ।
ନା, ଏଟା ଫାଷ୍ଟଟା ହିଁ ନାକକୁ ଉଠିବ।
क्या बात है! ଇଏ ପଳେଇଲେ ଆମର।
ଚାଲ ଚାଲ, ବାହାର ସମସ୍ତେ ଯିବା ପୁଣି। କିଏ?
ପଳେଇଲା।
ନା ନା।
ପଳେଇଲେ ବୋଲି।
ଖାଇ ପିଇକି ବାହାରିକିନା ମସଲା କୋଲ୍ଡ ଡ୍ରିଙ୍କସ୍ ସମସ୍ତେ ପିଇଦେଲେ। ଏବେ ଆମେ ବାହାରିକି ଯାଉଛୁ ଆମର ବୁଲିବା ପାଇଁ, ଯେଉଁଟାକି ଅଷ୍ଟମଙ୍ଗୁଳିରେ ସମସ୍ତଙ୍କ ଘରକୁ ଯିବା କଥା। ଏବେ ଯାଉଛୁ ମାଆଙ୍କ ଘରକୁ। ମା ଆସିଛନ୍ତି ନିମନ୍ତ୍ରଣ କରିକି ଆମକୁ ନେଇକି ଯାଉଛନ୍ତି। ଆଉ ଆମକୁ ନୁହଁ, ଭାଇଙ୍କୁ ଦେଇଙ୍କୁ ନେଇକି ଯାଉଛନ୍ତି। ଏଇଟା ଆମ ଶିବ ମନ୍ଦିର। ଚାଲ ଟିକେ ମୁଣ୍ଡିଆ ମାରିଦବ, ତାପରେ ଆରମ୍ଭ କରିବା। ହଁ, ଆମ ଖାଇକି ଚलो ଚलो ଚलो, चलिए चलिए। ଆସିକି ପହଞ୍ଚିଗଲୁ।
ଏତେ ଦୂର ଯାଇଥିଲେ, ତମ ଟ୍ରିଟମେଣ୍ଟରେ ଆମେ କିଛି ଟିକେ ଇଏ ହେଲ୍ପ କରିପାରିଲୁନୁ। ଆଉ ପିଲାମାନେ ଥିଲେ ଯାହା ହେଲ୍ପ କରିଥିବେ ଆଉ।
Thank you.
Welcome. ମୁଁ ପିଇବିନି। ହଉ, ଟିକେ ନେଇଯା। ରୀତା, ତମର ମୋର ଏଇଟା। ନା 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 ନା, ପିଇ ହବନି। ହଉ।
ଯାଇକି ଆସିବା ଭିତରେ ଖିଆପିଆ ଟିକେ ସାରିକି ଏବେ ପୁଣି ବୁଲାବୁଲି ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲାଣି। ନେଇକି ଯାଇଥିଲୁ ମାମା ଘରକୁ। ଏଥିରେ ଅଛି ଚକୋଲେଟ୍, ସେ ଛୁଆଟା ପାଇଁ ନେଇକି ଯିବାକୁ ମନ ନଥିଲା।
ସମସ୍ତେ ଆସୁଛନ୍ତି ପଛରେ, ଆମେ ଅଛନ୍ତି ଆଗରେ।
ଆମେ
ଫାଷ୍ଟ ପିଲା ନା, ସେଥିପାଇଁ ଆଗରେ ସବୁ।
ଯିବୁ, ସିଏ ଆମ ପଛେ ପଛେ ଯିବେ। ଧାଡ଼ି ଦେଖି ମାଡ଼ି।
ତ ସେମାନେ ସବୁ ପଛରେ ଆସନ୍ତୁ, ଆମେ ଆଗରେ ଆସୁଛୁ।
ଭଲ ଭଲ।
ସବୁ ଭଲ ସବୁ।
ଆପଣମାନେ ଭଲ ତ?
ନା ନା, ଭଲ ନା, ଖରାପ। ଗୁଡ ଦେଖେଇଛ ନା ବି?
ସମସ୍ତଙ୍କୁ ଦେଖେଇଦେ। ସମସ୍ତେ କିନ୍ତୁ କହୁଛନ୍ତି ସିଏ ଆସି ଦେଖିବା କଥା।
ଆଉ ତୁ କହିବୁ ମୁଁ ଦେଖେଇ ଦଉଛି, ପୁଣି ଥରେ ଆସିକି ସେ ଦେଖ।
ତୁ ଗୋଟେ ଅଣ୍ଡ୍ରି ପୁଅ କଣ ହେଇଛୁ ଗୁଡ଼ ଦେଖି।
ମସଲା କୋଲ୍ଡ ଡ୍ରିଙ୍କସ୍ ଆସିଲା ନା କଣ? ଆରେ ବାह, ପୁରା ହାଫ ଦିଆ ହେଇଛି, ବେଶୀ ଦେଲେ କାଳେ ନଷ୍ଟ ହବ। ତମ ପାଇଁ ବି ଆସୁଛି, ତମ ପାଇଁ ବି ଆସୁଛି। ପୁରା।
କାଳେ ପିଇଲେ ପିଇବୁନ ବୋଲି ତୁ ଚାଲାକି କରିକି ଏଇନା ଆଣିଦଉଛୁ।
କଣ କହିଲ?
କାଳେ ଆମ ଘରେ ବନେଇକି ଦେଲେ ଆମେ ପିଇବୁନ, ତମ ଘରେ ନଷ୍ଟ ହବ, ସେଇଥିପାଇଁ ବନେଇକି ଦେଲୁ ଆମ ଘରେ।
ନେ, ଭଲ ଲାଗୁଛି, ଚଗୁଲୁ ବନେଇଛି।
ତୁ ଏମିତି କାଇଁ ମାଗଉଛୁ? ପିଉନୁ, ଖାଉନୁ, ବିନ୍ଦାସରେ ରହୁନୁ।
କଣ ହେଇଛି?
ପେଟକୁ ଖାବେ ଛୁଆ।
ତୁ ପିଇଲୁନୁ କି?
କିଏ ପିଇଲା ଖାଏ? ମତେ ଅଳ୍ପ ଦେ।
ଗଛ ଦରକାର ପଡିବ।
ବୁଲି ଦିଦି ଘରକୁ ଆସୁ, ଚର୍ଚ୍ଚାରେ ବିଲକୁଲ ବି ଢିଲା କରିବନି ପୁରା। ଆଉ ଗୋଟେ ସେକେଣ୍ଡ ଆମ ପାଖରେ ନାହିଁ। ଏଟା ନେଇ ଆଇ, ସେଟା ନେଇ ଆଇ, ଆଉ କଣ ଢିଲା।
ଦରକାର ପଡ଼ିଲେ କୁକୁଡ଼ାଟାକୁ ମୁଡ଼ିବା ଆଜି ରାତିରେ।
ହେଲା, ଯଦି ଦରକାର ପଡେ।
ଏଡ଼ିକି ଟୋଇଟା ଧର୍ମ ସହିବନି ବାବୁ କହିଲା।
କୁକୁଡ଼ା କହିଲାଣି, ଯଦି ନ ହବ ଗୁପଚୁପ ତାହେଲେ କୁକୁଡ଼ାଟା ତୋର ବେକ ମୋଡ଼ା ହବ ଏଡି।
ନା ଚଗୁଲ ନା।
କୁକୁଡ଼ା ମରି ଆଣିଥିଲା ତିନିଟା ନା ଚାରିଟା, ସବୁ ମରିଗଲେ ବୋଲି ଅର୍ପିତ ଆଇଁଷ ଛାଡ଼ିଦେଲା। କୁକୁଡ଼ାକୁ ବଞ୍ଚିବ ହଁ ବା, ସେ ଆଉ ଆଇଁଷ ଖାଉନି। ତା ଯୋଉଦିନ ମନ ହଉଛି ଠାକୁରଙ୍କୁ ଡାକି ଖାଇଦଉଛି, ପୁଣି ତାକୁ ଛାଡ଼ିଦଉଛି।
ନା ବାବୁ, ଖାଇବ ଗୁପଚୁପ ଦିଟା।
କହିଦିଅ, କହିଦିଅ ଶୀଘ୍ର।
ମାମା, ଏଇଠିକି ଆ, ମୋ ପାଖକୁ।
ଆରେ ଖାଉନ, ପାଖକୁ ଘୁଞ୍ଚ। ନେ ଦେ, ଖୋଇଦେ।
ସାର୍, ମୁଁ କହିଲି ଆମ ଝିଅ ଗୁରା ଖାଇବେ ବୋଲି ଅଧିକ ଖଟା ପାଣି ଦେଇଦା ଦେଇଦିଏ।
ସମସ୍ତଙ୍କୁ ପେଇକି ଛାଡ଼ିବ ନା।
ଆଙ୍କୁ ଦେଖ, ଯିବ ନା କଣ? ଆଙ୍କୁ ଦେଖ, ଇଏ ମା।
ତୁ ଧରଚୁ ନା ଲୋ ଗୁଡ? ଟିକେ ମାରିଦେ ଟିକେ ଗାଲରେ, ଗାଲରେ ଟିକେ ମାରିଦେଲା ଆଉ।
ପଳେଇଛି ବେ, ପଳେଇଛି, ପଳେଇଛି ରେ ନାତିଆ।
ନା, କିଛି ନାହିଁ।
ଏଇ ଭିତରେ ହେଲେ ପଟକେ ଉଠେଇବେନି, ବାହାରେ ହେଲେ।
ବାଏ, ଚାଲ।
ଭିଡିଓ।
ପାଣି।
ଅପାଘରେ ଆସିକି ପହଞ୍ଚି ଗଲୁ। ଏ ବାପ, ଆସିକି ଅପାଘରେ ଆସିକି ପହଞ୍ଚି ଗଲୁଣୁ। ସମସ୍ତେ ଖାଇବାରେ ଅଛି ସବୁ। କଣ କଣ ଦେଖେଇ ଦଉଛି, ବୁଲେଇ ଦେଲ ଟିକେ କେକ୍ ଟା। ହଁ, ବୁଲି ଯାଇଛି। ଠିକ ଠିକ ଠିକ, ବୁଲିଛି ବୁଲିଛି। ଆଇସ୍କ୍ରିମ।
ଟିମକୁ ଗୋଟେ ନୂଆ ମେମ୍ବର ଆସିଲେ ତାଙ୍କୁ ଗୋଟେ welcome କରାହଉଛି। ଆଉ ଏଇଠି ଟିକେ
ଚାଲ ମଧୁଚନ୍ଦା, ଚାଲ ଖାଅ।
ଅପା, ଜାଣିଛ ନା, ତମେ ଅଜାଣତରେ ଭଲ ତାଙ୍କ ଫେଭରେଟ ଜିନିଷଟା ଆଣିଛ।
କଣ ରେ?
ତାଙ୍କ ଛେନାପୋଡ଼ ଫେଭରେଟ।
ତାକୁ ସବୁ ଜଣା।
ତାପରେ ଛେନାପୋଡ଼।
ସମସ୍ତେ ଡାଉଟ ଡିପ୍ରେସନ।
ଇଭେନ୍ ଏ ଯୋଉ କୋଲ୍ଡ ଡ୍ରିଙ୍କସ୍ ଦଉଛନ୍ତି, ସେଠି ଗୋଟେ ସିଟ୍ ଗଲା।
ଖୋଜ।
ପ୍ରଭୁ, ମୁଁ ପାଗଳ ହେଇଗଲିଣି।
ମୋବାଇଲ, ଅପାଙ୍କ ମୋବାଇଲ ଦେଲ, ମଉସାଙ୍କ ଫୋନ।
କେତେ କ୍ୟାମେରା ବୁଲୁଛି, ମୁଁ କନଫ୍ୟୁଜ ହେଇଯାଉଛି।
ଏବେ କେକ୍ କଟିଂ ଷ୍ଟାର୍ଟ ହେଇଯିବ। ଏବେ କେକ୍ କଟିଂ ଷ୍ଟାର୍ଟ ହେଇଯିବ। ସମସ୍ତେ ପୁରା ହାଉସଫୁଲ। ଦେଖନ୍ତୁ କେତେ ଜଣ ଅଛନ୍ତି। ଦିଅ, ଷ୍ଟାର୍ଟ କର।
ଷ୍ଟାର୍ଟ କର।
Happy birthday.
Welcome to the team. Welcome to the team.
Welcome to the team.
Happy birthday to
ରହିତା ନା, ତୁ ଦେଇନଥା ନା।
ଆଲୋ, ଫଟୋ ଉଠେଇ ସାରିଲା ପରେ ସେ ଦଉଛି। ଇଏ ଗୋଟେ ହନୁମାନ ଭଳିଆ ବଇଛି ଉପରେ।
ପୁଣି ମଝିରେ ମାଙ୍କଡ ବାଗିଆ।
ନାଇଁ, ମୁଁ ଚକୋଲେଟ।
ଦିନ ବେଳୁ ଆସୁ ଆସୁକା ହେଇଗଲା ପୁରା ରାତି। କଣ କହିବି ମୁଁ।
ରାତି ହବ 9ଟା।
9ଟା ହବ। ଅପା ଘରୁ ଏବେ ବାହାରିବା, ଭାଉଜଙ୍କ ଘରୁ, ମାମୁଁ ଘରକୁ। ସେ ପୁରା ଡେରି ହେଇଯିବ ଆଜି। ହଉ ଚାଲ, କେତେ ବାଟ କଣ ଯାଉଛି ଦେଖିବା। ବାହାରିଲେ ନା, ଇଏ କଣ ବାହାରିବାକୁ ମନ କରୁନାହାନ୍ତି। ସରିଲାଣି ନା, ଯିବା ନା? ଚାଲ। ଘୁଁ ଚା। ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଜ୍ବାଇଁ ପୁଅ ପ୍ରଥମ ଥର ଆସିଛନ୍ତି, ଦେଖିଲା ବେଳକୁ ଭାଇ ନାହାନ୍ତି। ହଁ, ହଉ, ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦିଅ। ହଁ, ଦିନ ସାରା ଖିଆ ପିଆ ହେଇକି ପୁରା ଟାୟାର୍ଡ। ଭାଉଜ, ମିଠା କହିଦିଅ। ଗୋଟିଏ ବୋଲି ଭାଉଜ ବା, ଦେଖିତା ବାଗେଇକି ଟିକେ। ତମେ ଟିକେ ଖୋଇଦିଅ ଭାଇ, ଖୋଇଦଉନ। କଣ ହେବେ କି ମୁଁ କହିପାରିବିନି।
ମତେ ମନା ବି ସବୁ ଟିକେ।
ଆଉ ଖଣ୍ଡେ ଖାଇଦିଅ। ମୋ ଭାଇ ନାହାନ୍ତି, ଏତେବେଳକୁ ମୁଁ ଦେଇଥିଲେ, ବାଧ୍ୟ କରିଥିଲେ ଗୋଟେ ଖାଇଥାନ୍ତି।
ଦେହ ଖରାପ ହେଇଯାଇଛି ଭାଉଜଙ୍କର।
ସେଦିନଠୁ ପୁରା।
ବାହାରିବା, ଲେଟ୍ ହେଲାଣି, ବାହାରିବା। ଗୁଲୁ ତାର ଗୋଟେ କଣ ଷ୍ଟୋର ଘରୁ ଆସିଲାଣି। ଆଁ, କୁଆଡ଼େ କି ଯାଇଛୁ? ଇଏ ତ ତା ଦେହରୁ ଟିକେ ଚକୋଲେଟ ଦବା କଥା ନୁହେଁ, କେମିତି ଖୋଲିକି ଦେଲା କିରେ ଗୁଲୁ?
କି କଥା ଅଛି, ତା ମନ ପୁରା ଖୁସି।
ଏ ବାପ, ଖାଲି ବେଙ୍ଗ ବାଗିଆ ଡେଉଁଛି। ଚାନ୍ଦିନୀ, ଗୁଲୁ ସମସ୍ତଙ୍କୁ ଚକୋଲେଟ ଦିଏ, କେମିତି ଦବା କଥା ଦବା ପିଲା ନୁହଁ, କେମିତି ଦେଲା ନା କଣ?
କି କଥା, ପଡେନି, ଏବେ ବୋଧେ ପଡୁଛି ଏବେ।
ସେ ଗୁଡ ଦେଖିଛି ନା, ଏଥିପାଇଁ ପଡୁଛି।
ଓ ମାଇ ଗଡ୍, ଗୁଡ଼ଟାକୁ ତ ରଖିଦେ।
ନ ଦେଖିଥାନ୍ତି କିଛି ହେଇନଥାନ୍ତା।
ତାକୁ ସେ ଯୋଉ ଗୁଡ ଠୋଲିଟା ଦେଇ ଦେଇଥିବ, ସେ ରଖିଥିବ ସେଇଟା, ଯେତେବେଳେ ଆଇଲେ ସେ ଦେଖିବ ସେଇଟା।
କାଇଁ ବି ଏରା ମିଠା ମିଠି ପୁରା ନା ଖୋଲିକି ଖାଉଛ? ଚକୋଲେଟ ମକଲେଟ ମାନେ ଖୋଲିଲୁ ମାନେ ଯିଏ ଚକୋଲେଟ ଖୋଲିବ ଖାଇବ, ମୁଁ ତା ବାଡ଼େଇମି। ଖାଇବା ଦେଖି ଦେଖି ଅବସ୍ଥା ଖରାପ।
ଶୋଇବ।
ଗରମା ଗରମ ପିଆଜିକୁ ପକୁଡ଼ି, ମାଲପୁଆ, ଗୋଲାପଜାମୁନ, ରସଗୋଲା, ଛେନା ମୁଡ଼କି ଖାଇଦିଅ।
ମୁଁ ଗୁଡ଼ ଦେଖିଛି ବୋଲି କିଛି କରିନି। ଯଦି ଗୋଡ଼ ନ ଦେଖିଥାନ୍ତି, କେତେବେଳେ ସୁଟ୍ କରିଥାନ୍ତି।
ଦେଖିଲେ, ସୁଟ୍ କରିଦେଇଥାନ୍ତା। ଯେତିକି ସବୁ ଗିଫ୍ଟ ଥିଲା, ତା ଭିତରୁ ଗୋଟେ ଗିଫ୍ଟ ମିସ୍ ହେଇଯାଇଥିଲା, ଯୋଉଟାକି ସାରଳା ଭାଉଜଙ୍କର। ତ ଚାଲ ଖୋଲିବା, ସେ ଗିଫ୍ଟରେ ଦେଖିବା କ'ଣ ଅଛି। ଖୋଲନ ଦେଖିବା ଟିକେ। ତୁଇ ଗିଫ୍ଟଟା ଗୋଟେ ହଜି ହୁଜା ଯାଇଥାନ୍ତା। ଚନ୍ଦି ଭଣ୍ଡାର କି?
ହେଇଲୋ ମା, ଆଦିରେ କ'ଣ ବାହାରିବ ଦେଖିବା।
ତୁ କାହିଁ ନିଜେ ଆଗେ ଦେଖୁଛୁ?
ତୁ ଆଖି ବନ୍ଦ କରି ଖୋଲିନୁ।
ଆଖି ବନ୍ଦ କରି ଖୋଲିବି
ନା।
ଦେଖିବା, ଗେସ୍ କରିବି, ଦେଖିବା ଏଟା କ'ଣ।
Wow, earrings!
Wow!
ବଢିଆ ହେଇଛି।
ଦେଖିବା, ଦେଖିବା।
ଫାଣ୍ଟାଷ୍ଟିକ।
ସାରଳା ଭାଉଜ।
Thank you Sarala ଭାଉଜ।
ମାର୍କେଟରୁ ପଳେଇ ଆସିଲ? କିଣାକିଣି ସରିଗଲା?
କିଣାକିଣି ସରିଗଲା। ରୀତା ପଳେଇଲେ, ଯେହେତୁ ଭାଇ ଆସିଲେ, ଟିକେ ଜଲ୍ଦି ପଳେଇ ଆସିଲେ। ଭାଇଙ୍କୁ ବି ଭଲ ଲାଗିଲାନି, ବହୁତ ଗରମ ଲାଗିଲା, ପ୍ଲାଣ୍ଟ ଯେହେତୁ ସକାଳୁ ଯାଇଥିଲେ। ତ ରୀତା ଆଉ ଭାଇ ପଳେଇଲେ। ମାମା ଯିଏ ଥିଲେ ଆମର ଜେନାପୁର ମା, ସିଏ ବି ପଳେଇଲେ, ଆଉ ତାଙ୍କର କ'ଣ କାମ ପଡ଼ିଲା। ଏପଟେ ମଧୁ ବି ପଳେଇଲା, ତାର ଆଜି ବାହାଘର ଥିଲା। ସେଥିପାଇଁ ସେମାନଙ୍କୁ ଛାଡ଼ିକିନା ଆମେ ପଳେଇଲୁ ମାର୍କେଟ। ମାର୍କେଟରୁ ବି ପଳେଇ ଆସି, ଯେହେତୁ ଅଷ୍ଟମଙ୍ଗୁଳି ଆଜି, ଜିଜୁଙ୍କ ପାଇଁ ଆଉ ସୁମିଦେଇ ପାଇଁ ଡ୍ରେସ୍ ଆଉ ଶାଢ଼ୀ। ଚାଲନ୍ତୁ ଦେଖିବା, ଦେଖିଦିଅ ଟିକେ କେମିତି କ'ଣ ଲାଗୁଛି। ଦେଖିଲ, ଟିକେ ସେମ୍ ସେମ୍ ଅଛି ଅବଶ୍ୟ ଟିକେ, ଯୋଉ ସାର୍ଟଟା ପିନ୍ଧିଛନ୍ତି।
ଭଲ ଲାଗୁଛି, କିନ୍ତୁ କଲରଟା କ୍ୟାମେରାରେ ଜଣା ପଡୁନି।
same ଅଛି, ବାକି ଏଇଟା ଗୋଟେ ସାର୍ଟ, ତାପରେ ଗୋଟେ ଫର୍ମାଲ ପ୍ୟାଣ୍ଟ।
ଆଚ୍ଛା ହେ, ଆଚ୍ଛା।
ଫର୍ମାଲ ପ୍ୟାଣ୍ଟ।
ଆଉ ଦିଦିକା ଶାଢ଼ୀ।
ଜଲ୍ଦି ଜଲ୍ଦି ଯାଇକି ଯାହା କିଣିକି ଆଣିବା କଥା ଆଉ।
ଭଲ ହେଇଛି ଶାଢ଼ୀ, ଦି ଜଣଙ୍କର ଠିକ ମ୍ୟାଚ୍ ହଉଛି।
ଆଉ ନେଭି ବ୍ଲୁର ଟିକେ ମ୍ୟାଚିଂ ଅଛି କଲର ଅବଶ୍ୟ।
ଏକା ଯାଇକି ବାଛିକି ଆଣିଲୁ ନା ପୂଜାର ତୋର ଯାଇଥିଲା?
ନା ନା।
ଏକା।
ତା ସାର୍ଟକୁ ସେ କଲର, ପ୍ୟାଣ୍ଟକୁ ସେ
ହଁ, ପୁରା ହଁ, ଚଗୁଲ ଭାଇ ପୁରା
ପୁରା match।
ମ୍ୟାଚିଂ ଦେଖୁନୁ, ପ୍ୟାଣ୍ଟକୁ ବ୍ଲୁ ଅଛି।
ହଁ, ପୁରା ମ୍ୟାଚିଂ। ଚାଲ, ସେ ପିନ୍ଧା ପିନ୍ଧି କରେ, ରାତି 9ଟା ହେଲାଣି, ସେ ବି ବାହାରିକି ଯିବେ, ଏତେ ଦୂରକୁ ଯିବେ।
ହଁ, ଶୀଘ୍ର ଶୀଘ୍ର ଚାଲ।
ବ୍ୟାଗ୍ ଧର, ବ୍ୟାଗ୍ ଧର, ଚାଲ ଚାଲ ଯିବା ଚାଲ। ବାହାରିଲେ ଫାଇନାଲି, ଡ୍ରେସ୍ ପଟା ପିନ୍ଧା ହେଲା, ଏବେ ଯିବା। ସମସ୍ତେ ଜୁହାର ହୁଅ। ଜିନିଷପତ୍ର ସବୁ ପଶିକି ଲୋଡ ହେଲା। ଭାଇ, ଠିକ ଠାକରେ ସବୁ କରିଛ ପ୍ୟାକେଜିଂଟା ନା ଆଉ କିଛି ରହିଲା?
ତମ କରଞ୍ଜିଆ କି ପୁରୀ ଯୁଆଡେ।
ଆମେ ଯୁଆଡ଼େ
ବ୍ୟାଗଟାକୁ ମଝିରେ ରଖିଦିଅ।
ସକ୍ସ ବି ପିନ୍ଧିବାକୁ ଟାଇମ୍ ଦେଲନି ନା?
ନା ନା, ଆଉ ସକ୍ସ ଫକ୍ସ ପିନ୍ଧିବାର ମୋର ଆଉ ଇଏ ନାହିଁ।
ଗାଡ଼ିରେ ବସିଲେଣି।
ଅନ୍ଧାରେ ନିଅ ନିଅ।
ଅନ୍ଧାରେ ମେରେ ବି ଦେଶର ଗୋଟେ ଆସିବ।
ଗୋଟେ ବଡଟେ ଦେଇଦେଲା ନା କଣ ପୁନେଇ ଦେଇକି। ବାଟ ଖର୍ଚ୍ଚ, ଚକୋଲେଟ ଖାଇବ।
ଆଉ କଣ ଓହ୍ଲେଇବ କି? ଆଉ ଭୋକ ଲାଗୁଛି?
ନା ନା।
ପାଣି ବୋଟଲ ଦେଇଛ? ପାଣି ବୋଟଲ ଦେଇଛ? ପାଣି ବୋଟଲଟା ନେଇ ଆସ ଘରୁ, ପାଣି ବୋତଲଟା ନେଇ ଆସ।
ପାନ ମାନ କିଏ ଖାଉଥିଲା?
କିଏ ପାନ ଖାଉଥିଲା ତମ ଭିତରୁ?
ନା, ଏଇଟା ନା।
ଅଲଗା କଲ୍ ଯାଇଥିଲା।
ଅଲଗା କଲ୍।
ବାଟରେ ରହିବନି, ସିଧା ସିଧି ଯାଇକି ଫୋନ କରିବ ମାମୁଁ।
ଟାଟା।
ପେଣ୍ଡିଂ ରହିଲା ପାଟିଟା।
Bye bye.
ଫିର ମିଲେଙ୍ଗେ।
ଆରେ ସେପଟକୁ ଚାଲ।
ଆମେ ତ ଏପଟେ ହିଁ ଅଛୁ।
Bye bye, Tata.
Bye bye, ଚାଲୁ।
ଗୁଲୁ।
ଯାଇକି ପହଞ୍ଚିଲେ ଆମକୁ ଟିକେ ଜଣେଇବେ।
ପହଞ୍ଚିଲେ କଲ୍ କରିକି ଆମକୁ ଜଣେଇବ, ସୁରକ୍ଷିତରେ ଯାଇକି ପହଞ୍ଚିଲେ।
ଟାଟା।
ହଁ, ଗୁଲୁ ସାଇଡ, ଗୁଲୁ ସାଇଡ। ଭାଇ ଆଉ ଭଉଣୀ ଗଲେ, ଭଲରେ ଭଲରେ ଭଗବାନଙ୍କ ଦ୍ୱାରେ ଯାଇ ପହଞ୍ଚି ଯାଆନ୍ତୁ।
ଆଉ ଆଇସ୍କ୍ରିମଟା ଏବେ ଖୋଲା ଖୋଲି କରିଦେଇକି ମୁଁ ଗୁଡୁଲି, ଚଗୁଲୁ ଆଉ ଚାନ୍ଦିନୀ ଆୟୁଷକୁ ଦେଇକି, ଖାଇବାକୁ ଦେଇକି ତାଙ୍କୁ ବିଦା କରିସାରିଲେଣି। ଚାଲ, ଭାଇ ହେରିକା ଯୋଉ ମିଠା ମିଠି ଆଣିଥିଲେ, ବୋଉ ତାର କ'ଣ କରିଛି ନା ଅଧାରୁ ଅଧିକ ମିଠା ମିଠି ଖୋଲା ଖୋଲି କରିକି ଦେଇ ଦେଇଛି, ଯେହେତୁ ଆସିକି ରାତି 9ଟା ହେଲାଣି, ଠିକ ନା? ଏବେ ଖୋଲା ଖୋଲି କରିକି ଦେଇ ଦେଇଛି। ଆଉ ଚାଲ, ଆମେ ଆଉ କ'ଣ କ'ଣ ଆସୁଛି, ଭାଇଙ୍କ ଘରୁ କ'ଣ ଆସିଥିଲା ଟିକେ ଦେଖେଇଦବା।
ସେତିକିଟା ଘର ଦେଇଦେଲେ ହେଇଯିବ।
ଚାଲ।
ମୁଁ ଦେଇଦେଇଛି।
ଆସିବା ପୂର୍ବରୁ ବୋଉ 4ଟା କି 5ଟା ମିଠା ପ୍ୟାକେଟ୍ ବାଣ୍ଟି ସାରିଲାଣି ପାଖ ଘର ଯେତିକି, ଆଉ ଏଇ ସାଇଡ୍ ଆଣ୍ଟି ଘର, ଏପଟ ଆଣ୍ଟି ଘର।
ଯୋଉମାନଙ୍କୁ ଦେଇ ହବ ଇମିଡିଏଟଲି, ସେଇମାନଙ୍କ ଘରୁ ଦେଇ।
4ଟା ପ୍ୟାକେଟ୍ ମିଠା ବାଣ୍ଟି ସାରିଲାଣି, ଫଳମୂଳ ବାଣ୍ଟି ସାରିଲାଣି। ଯା ଦେଖ ଆଉ କେତେ କଣ ଅଛି ନହେଲେ।
ହଁ, ଆମର ଭାଇଙ୍କ ଘରୁ କ'ଣ ଆସିଥିଲା ଟିକେ ଦେଖେଇଦେବା, ଚାଲ।
ଯେହେତୁ ସକାଳୁ ଆସିଲାଣି ଜିନିଷଟା, ବୋଉ ତାର 4ଟା ବେଳୁ ବାଣ୍ଟିଲାଣି।
ଖରା ଦିନ, ଗରମ ଦିନ, ତାପରେ ଆସିଲେ ମାନେ ଆଜି ଦେଇଦେବାଟା ବେଟର।
ଫ୍ରିଜ ନାହିଁ।
ଫ୍ରିଜରେ ଏତେ ମିଠା ପଶିବନି, ଆମ୍ବିଳା ହେଇଯିବ ବାହାରେ।
କେତେ ବା 17 ନା 18 କେଜି ମିଠା ଆଣିଥିଲେ ନା କଣ? ଆଉ ହଉଛି କଦଳୀ, ଫଳମୂଳ, ଆଉ ଯାହା ଯେମିତି ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କସ୍। ଚାଲ।
ସବୁ ଜିନିଷ ଆଣିଛନ୍ତି, କିନ୍ତୁ ଆମେ
ଚାଲ, ଚାଲ। ମୁଁ କିଛି ମାନେ କିଛି ଖାଇଲିନି, ଖାଇନି।
ଯଦି ତମେ ଏଇ ଭିଡିଓଟା ଦେଖୁଥିବ, ଏଇ କଥା ପଦଟା ତମ ପାଇଁ ଯେ ଆଜି ଏତେ ଜିନିଷ ହେଲା, ମୁଁ କିଛି ଖାଇପାରିଲିନି। ମୁଁ କହିଥିଲି ନା ତମକୁ?
ହଁ, ଗୋଟେ ଚାପୁଡ଼ା ଦେମି। ଚାଲ ଚାଲ।
ଦିଦି।
ଏବେ ଭାଇଙ୍କ ଘରୁ କ'ଣ କ'ଣ ଆସିଥିଲା, ଦିଦି ତା ଶାଶୁ ଘରୁ, ଚାଲନ୍ତୁ ଦେଖିବା। ବୁଲିବା ପାଇଁ ଯୋଉ ଆସିଥିଲେ, ମିଠା ମିଠା ଆଣିକି ଆସିଥିଲେ, ବହୁତ ଅଧାରୁ ଅଧିକ ଜିନିଷ ବାଣ୍ଟି ଦେଇଛି।
ତମେ ଡେରି ଗଲ।
ଖୋଲିଦବା କ'ଣ କ'ଣ ଆସିଛି। ଚାଲ ପକାଅ, କ୍ୟାମେରାମ୍ୟାନ୍ ଫୋକସ୍ କରୁ। କଦଳୀ ଆସିଛି।
ପ୍ରଥମ କଦଳୀ, ଆମ୍ବରୁ ଷ୍ଟାର୍ଟ ହେଲା।
ପଠେଇଛୁ ନା ଗୀତା, ମଧୁ। କଦଳୀ, କଦଳୀ ପରେ ଏବେ ଆମ୍ବ season ଅଛି।
ଆମ୍ବଟା ଆସିଛି ବୋଲି ଦେଖିନୁ।
ଆମ୍ବ ଗୁଡା ପୁରା ତାଜା ଅଛି, ମାନେ ଦବିନି କି କିଛି ନାହିଁ, ଭଲସେ ଯାହା ହଉ ଦିଆହେଇଛି।
ଆରେ, ଆମ୍ବ ଅଛି ବୋଲି ଆମେ ଦେଖିନୁ, ଆମେ କଦଳୀ ଦେଖିଛୁ, ମିଠା ଦେଖିଛୁ।
ମୁଁ ହିଁ ସକାଳୁ ଯୋଉ ଖୋଲିଥିଲି, ମୁଁ ହିଁ ଖାଲି ମିଠା ହିଁ ଦେଖିଥିଲି, ମିଠା ହିଁ ଦେଖିଥିଲି। ଏଇଟା ହଉଛି କାଲା ଜାମୁନ ଅଛି। ଏବେ ଦେଇଦେବା ସମସ୍ତଙ୍କ ଘରକୁ। ତାପରେ ଦେଖିବା କ'ଣ କ'ଣ ଭେରାଇଟି ଅଛି। ଏଇଟା ଅଛି
କାଜୁ କଟଲେଟ୍।
କାଜୁ ବର୍ଫି, ପେଡ଼ା, ଯୋଉଟା ମୋର ଫେଭରାଇଟ୍। ଇଏ ହଉଛି ଛେନା ମୁର୍କି। ଛେନା ମୁର୍କି ପରେ ଇଏ ରସଗୋଲା।
ରସଗୋଲା।
ରସଗୋଲା ପରେ ଇଏ ହଉଛି ଗୋଲାପ ଜାମୁନ। ଗୋଟେ କାଲା ଜାମୁନ ଦେଇଥିଲା।
କୁକୁର ଗୁଡା ବୋଧେ ମାଡ଼।
ମାଡ଼ ଭଲ ଲାଗିଲା, କିଏ ତାକୁ ଆଟାକ୍ କଲା ଆମ କାଳୁକୁ?
ତାପରେ ଇଏ ବି ରସଗୋଲା।
ଇଏ ବି ରସଗୋଲା।
ଆରେ, କେତେ ପ୍ୟାକେଟ ମିଠା ଅଛି? ଗୋଟେ ପରେ ଗୋଟେ ମାରୁଛି।
ହଁ, ଆହୁରି ଚାରି ଛଅଟା ପଳେଇଛି ମାନେ।
ଇଏ ରସଗୋଲା କହୁଛି ତା 18 କେଜି ମିଠା ଆସିଥିଲା। ତାପରେ ବୋଉ ତାର ଅଧାରୁ ଅଧିକ ଖୋଲି ଦେଇଛି।
ଭଉଣୀ ଟେକି ପାରୁନ।
ଏଥିରେ ହଉଛି କାଲା ଜାମୁନ।
ଭଉଣୀ। କାଲା ଜାମୁନ।
ଗଲା।
ଆଉ ଅଛି ନା କଣ ଭିତରେ?
ଅଛି।
ଓହୋ।
ଆଉ ଗୋଟେ ରସଗୋଲା।
ଦେଖ।
ଦେଖ।
ହଁ।
ଏତିକି ଜିନିଷ।
ରସଗୋଲା, କାଲା ଜାମୁନରେ ପୁରା ମିଠା ଭର୍ତ୍ତି। ସେଟା ବା ସରିଯାଇଛି।
ସେଟା ବି ସରିଯାଇଛି। ଦିଅ ତାହେଲେ, ଜରି ଗୁଡାଏ ଅଛି, କାହା କାହା ଘରକୁ ଦିଆହବ କୁହ, ମୁଁ ପ୍ୟାକ୍ କରିଦଉଛି। ରାତି 10ଟା ଭିତରେ ଆମେ ଦେଇଦେବା ଦବା ସମସ୍ତଙ୍କୁ।
15ଟା ଜରି ପୁରା।
ପୁରେଇ ଦଉଛି, ମୁଁ ତ ଅଛି, କାଇଁ ବ୍ୟସ୍ତ ହଉଛ ଛାନିଆ?
ହଁ, ଆମେ ବି ଜାଣିଛୁ।
ମିଠା।
କଣ କଣ ଅଛି ଏବେ ଆଉ ଆଡ ହେଲା?
ଆଡ ହେଲା ଲଡୁ, ଗଜା, ଲବଙ୍ଗୀ ଆଉ ଘି ପିଠା, ଆଉ ଗୋଟେ ଏମିତି ପୁରୀ ଭଳିଆ ଗୋଟେ କଣ ହୁଏ, ପୁରୀ ଗଜା ଟାଇପ ର ସେଟା।
ଜିବି ଗଜା।
ଜିବି ଗଜା ଆଉ ଫେଣି।
ଫେଣି, ଫେଣି।
ଏତିକି ଜିନିଷ ଆଡ ହେଲା। ସବୁ ପୁଟୁଳି ମୁଁ ରେଡି କରିଦେଇଛି। ଏବେ ଟାଇମ ହେଲା 10ଟା। ଆମେ ଯିବୁ ଏଇନା ସମସ୍ତଙ୍କ ଘରେ ଦବୁ, ଯେହେତୁ ଜିନିଷଟା ପରେ ଦେଲେ ଆଉ ଭଲ ଲାଗିବନି।
ଯେହେତୁ ଆମେ ନେଇକି ମୁଁ ତେଣୁକରି ଆମେ ଆମ ଖାଇବାଟାକୁ ଶୀଘ୍ର ସାରିଦେବୁ।
ସିଏ କାମ କରୁଛି, ତମର କିନ୍ତୁ ଖାଇବାର ବ୍ୟସ୍ତ।
ଚାଲେ ଶଶୀ, ପ୍ଲିଜ ଜଲ୍ଦି ଜଲ୍ଦି ସାର୍, ଗୋଟେ ବ୍ୟାଗ୍
ଖାଇବା ଯେହେତୁ ଆମର, ଆମେ ଖାଇବୁ।
ହଁ, କାମ କରିକି ଖାଇଥାନ୍ତ, ଖାଇକି କାମ କରିବ, ଏକା କଥା ଆଉ।
କେକ୍।
ଗୋଟେ ଏଇଟା ମୋନାଲିସା, ଗୋଟେ ସୋନିଆ। ଆଉ ପ୍ୟାକ୍ ହେଇଗଲା।